Friends, welcome to our channel Cric Tales. Friends, ମୁଁ ଆପଣଙ୍କୁ ଆଜି ଇଣ୍ଡିଆନ ଟିମ୍ର ଏମିତି ଛଅ ଜଣ ପ୍ଲେୟାରଙ୍କ ନାଁ କହିବାକୁ ଯାଉଛି, ଯାହାକୁ ଟେଷ୍ଟ ଟିମ୍ରୁ ବାଦ କରାଯାଇଛି। ଆଜ୍ଞା ହଁ, ଜଣେ ନୁହେଁ, ଦି ଜଣ ନୁହେଁ, ତିନି ଜଣ ନୁହେଁ, ଛଅ ଛଅ ଜଣ ପ୍ଲେୟାରକୁ ମେ ବି ଇଗ୍ନୋର କରାଯାଉଅଛି। ଆଉ ମେ ବି ଏଥିମଧ୍ୟରୁ ଚାରି ଜଣଙ୍କୁ ଟୋଟାଲ ଟେଷ୍ଟ ଟିମ୍ରେ ଦେଖିବାକୁ ବି ଆଉ ନ ମିଳିପାରେ। ଆଜ୍ଞା, ମୁଁ କହିବାକୁ ଚାହୁଁଛି କି ଏ ବର୍ଷ ଇଣ୍ଡିଆନ ଟିମ୍ 10 10ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଛି। ଆଉ ଏଇ 10ଟି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯୋଉ ପ୍ଲେୟାର ମାନଙ୍କ ସିଲେକ୍ସନ କରିବା ଏତେ ଇଜି ନୁହେଁ। ଆ ପୂର୍ବରୁ ବୋଧେ ଲାଷ୍ଟ ଟେଷ୍ଟ ମ୍ୟାଚ୍ 6 ମାସ ପୂର୍ବରୁ ଖେଳା ଯାଇଥିଲା। କିନ୍ତୁ ଆପଣମାନେ ତ ଜାଣିଛନ୍ତି, 6 ମାସ ଭିତରେ ଗୋଟେ ବ୍ୟାଟ୍ସମ୍ୟାନର ଫର୍ମ, ଗୋଟେ ବୋଲର ୟା ବୋଲରର ଫର୍ମ କିଛି ବି ଏପଟ ସେପଟ ହେଇଯାଇପାରେ, କାହିଁକିନା 6 ମାସ ଭିତରେ ଖେଳରେ ବହୁତ ଉଠକ ପଟକ ଆସେ। ସେଥିପାଇଁ ବୋଧେ ସରଫରାଜ ଖାନ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି କି ଏତେ ଭଲ ପରଫର୍ମାନ୍ସ କଲା ପରେ ମଧ୍ୟ ସେ ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆଉ ମୁଁ ଟେଷ୍ଟ ମ୍ୟାଚ୍ ମେ ବି ଖେଳି ନପାରେ। ମାନେ ତାଙ୍କ ସିଲେକ୍ସନ ମଧ୍ୟ ଡାଉଟରେ ଅଛି ତାଙ୍କ ପାଇଁ, କାହିଁକି ନା ସରଫରାଜ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ପୂର୍ବ ଟେଷ୍ଟ ମ୍ୟାଚ୍, ଯୋଉ ଡେବ୍ୟୁ ମ୍ୟାଚରେ ଅର୍ଦ୍ଧଶତକ ମଧ୍ୟ କରିଥିଲେ। କିନ୍ତୁ ତାପରେ ମଧ୍ୟ ସେ ଡାଉଟରେ ଅଛନ୍ତି କି ମେ ବି ସିଲେକ୍ସନ ହେଇପାରେ ୟା ନପାରେ। କିନ୍ତୁ ଏନିୱେ, ସରଫରାଜ ତ ଦିଲୀପ ଟ୍ରଫିର ସିଲେକ୍ସନ ଭିତରେ ଅଛନ୍ତି, ମେ ବି ସେ ଖେଳି ପାରନ୍ତି। କିନ୍ତୁ ଏଇ ଯୋଉ ଛଅ ଜଣଙ୍କ ନାଁ ମୁଁ କହିବାକୁ ଯାଉଛି, ସେ ଛଅ ଜଣ ମେ ବି ଆପଣଙ୍କୁ ଟେଷ୍ଟ ସିରିଜରେ ଦେଖାଯାଇ ନ ପାରନ୍ତି। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି କି ଏଥର ଯୋଉ ସିଲେକ୍ସନଟି ହବ ଟେଷ୍ଟ ମ୍ୟାଚର, ଆମେ ତ ଜାଣିଛେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଆଉ ଅଶ୍ୱିନଙ୍କ ସ୍ଥାନ ତ ନିଶ୍ଚିତ ଭାବେ ପକ୍କା ଟିମରେ। କିନ୍ତୁ ଏଇ ଚାରି ଜଣଙ୍କୁ ଛାଡ଼ିଦେଲେ ଯୋଉ ଆଉ ସାତଟି ସ୍ଥାନ ରହିଲା, ବାକି ସାତଟି ସ୍ଥାନ ଭିତରୁ ଏଇ ଯୋଉ ଦିଲୀପ ଟ୍ରଫିରେ ଯୋଉମାନେ ଭଲ ପ୍ରଦର୍ଶନ କରିବେ, ସେମାନେ କୌଣସି ନାଁ ଦେଖାଯିବନି ଏଥିରେ। ଏଥିରେ କେବଳ ପରଫର୍ମାନ୍ସ ଦେଖାଯିବ। ଯୋଉମାନେ ଭଲ ପ୍ରଦର୍ଶନ କରିବେ, ସେଇମାନଙ୍କୁ ହିଁ ନିଆଯିବ। ଆଉ ଯୋଉ କହି ରଖୁଛି କି ଯୋଉ ଏଇ ଦିଲୀପ ଟ୍ରଫିରେ ଏଥର ଯୋଉ ଆୟୋଜନ କରାଯାଇଛି, ଏଇ ଦିଲୀପ ଟ୍ରଫିଟି ସବୁ ବର୍ଷ ଠାରୁ ଗୋଟେ ନୂତନ ଧରଣର, ଗୋଟେ ଅଲଗା ଟାଇପର କରାଯାଉଅଛି, ଯୋଉଟା କି ପୂର୍ବରୁ ଆମର ଥିଲା କି ପାଞ୍ଚଟି ଟିମ୍ ଥିଲା କି ପାଞ୍ଚଟି ଜାଗାର ନାଁ ନେଇକି ଗୋଟେ ଟିମ୍ ଖେଳୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ହଉଛି, ବର୍ତ୍ତମାନ ଯୋଉ ଦିଲୀପ ଟ୍ରଫିଟି ହବ, ଏଇଟା ବର୍ତ୍ତମାନ ଚାରୋଟି ଗ୍ରୁପରେ କରାଯାଇଛି: ଇଣ୍ଡିଆ ଏ, ଇଣ୍ଡିଆ ବି, ଇଣ୍ଡିଆ ସି ଏବଂ ଇଣ୍ଡିଆ ଡି, ଯୋଉଥିରେ କି 15 15 ଜଣିଆ ଟିମ୍ କରାଯାଇଛି, ଯୋଉଥିରେ କି ଟୋଟାଲ ଚାରୋଟି ଟିମରେ 60 ଜଣଙ୍କୁ ସ୍ଥାନ ଦିଆଯାଇଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ଏଇ ଯୋଉ 60 ଜଣଙ୍କ ମଧ୍ୟରୁ ଏଇ ଯୋଉ ମୁଁ ନାଁ କହିବାକୁ ଯାଉଛି, ସେଇ ଯୋଉ ଛଅ ଜଣଙ୍କ ନାଁ ନାହିଁ କେବଳ, ବହୁତ ଝଟକା ମଧ୍ୟ ଦେଇଛି, କାହିଁକିନା ଏ ନାଁ କୌଣସି ଛୋଟ ନାଁ ନୁହେଁ। ଇଏ ସମ୍ପୂର୍ଣ୍ଣ ରୂପେ ବଡ ବଡ ଷ୍ଟାର ମାନଙ୍କ ଭିତରେ ବି ମଧ୍ୟ ଗଣାଯାଉଅଛନ୍ତି। ମୁଁ ଆପଣଙ୍କୁ ପ୍ରଥମ ନାଁ କହିବାକୁ ଯାଉଛି ପୃଥ୍ୱୀ ଶ। ପୃଥ୍ୱୀ ଶ, ଯିଏକି ଟିମ୍ ଇଣ୍ଡିଆ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି ସ୍କୋର ମଧ୍ୟ କରିଛନ୍ତି, ଟେଷ୍ଟ ମଧ୍ୟ ମ୍ୟାଚ୍ ଖେଳିଛନ୍ତି ମଧ୍ୟ, 343 ରନ୍ ମଧ୍ୟ ଏଇ ଯୋଉ ୱାନ୍ ଡେ କପ୍ ଚାଲିଛି ଇଂଲଣ୍ଡରେ ଯାଇଥିଲେ, 343 ରନ୍ ମଧ୍ୟ ସେ କରିଛନ୍ତି 42 ରନ୍, 42 ଆଭରେଜରେ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ସେ ଅର୍ଜନ କରିଥିଲେ ସେଠି ଏବଂ ହାଇ ସ୍କୋର ତାଙ୍କର 97 ଥିଲା। ଯଦି ଗୋଟେ ବ୍ୟାଟ୍ସମ୍ୟାନ ଇଂଲଣ୍ଡରେ ଏଇଭଳିଆ ଫର୍ମରେ ଚାଲିଛି, ଦେନ୍ ଆପଣ ଜାଣିପାରୁଥିବେ କି ସେ ବ୍ୟାଟ୍ସମ୍ୟାନଙ୍କ ଫର୍ମ ବର୍ତ୍ତମାନ କେମିତି ଥିବ। କିନ୍ତୁ ଇଣ୍ଡିଆ ପାଇଁ ବି ମଧ୍ୟ ପାଞ୍ଚଟି ଟେଷ୍ଟ ସେ ଖେଳିଛନ୍ତି, ଯୋଉଥିରେ କି 339 ରନ୍ କରିଛନ୍ତି 42 ଆଭରେଜରେ ଏବଂ ଛଅଟି ଓଡିଆଇ ମଧ୍ୟ ଖେଳିଛନ୍ତି ଏବଂ ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ମଧ୍ୟ ଖେଳିଛନ୍ତି। କିନ୍ତୁ ଫାର୍ଷ୍ଟ ମ୍ୟାଚରେ ଆଉ ଗୋଟେ ମଧ୍ୟ ତାଙ୍କର ଗୋଟେ ରେକର୍ଡ, ଯିଏକି ଫାର୍ଷ୍ଟ ମ୍ୟାଚରେ ପୃଥ୍ୱୀ ଶ ଯେତେବେଳେ ଡେବ୍ୟୁ କରିଥିଲେ ଇଣ୍ଡିଆ ପାଇଁ, 100 ରନ୍ ମଧ୍ୟ ମାରିଥିଲେ। ଦ୍ୱିତୀୟ ନାଁ କହିବାକୁ ଯାଉଛି ଆପଣଙ୍କୁ ଆଉ ଗୋଟେ ବଡ ନାଁ, ଯୋଉଟା କି ଆପଣମାନେ ବର୍ତ୍ତମାନ ହିଟ୍ ଲିଷ୍ଟରେ ବର୍ତ୍ତମାନ ଅଛନ୍ତି, ରିଙ୍କୁ ସିଂ। ନୂଆ ଫିନିସର କୁହାଯାଉଛି ଇଣ୍ଡିଆର, ଯୋଉଟା କି ରିଙ୍କୁ ସିଂ, ଯିଏକି ତିନୋଟି ମ୍ୟାଚ୍ ଇଣ୍ଡିଆ ପାଇଁ ଖେଳିଛନ୍ତି ଏବଂ ସେଥିରୁ 42 ରନ୍ ଆଭରେଜରେ 128 ରନ୍ ମଧ୍ୟ କରିଛନ୍ତି। ଦୁଇଟି ଓଡିଆଇ ମଧ୍ୟ ଖେଳିଛନ୍ତି ଏବଂ 23ଟି ଟି20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। କିନ୍ତୁ କଣ ପାଇଁ ତାଙ୍କୁ ଇଗ୍ନୋର କରାଯାଉଛି ରେଡ୍ ବଲରେ? ଦିଲୀପ ଟ୍ରଫିରେ ତାଙ୍କୁ ଚାନ୍ସ ଦିଆଯାଇ ନାହିଁ। ଯଦି ଶିବମ ଦୁବେ ଚାନ୍ସ ପାଇପାରୁଛନ୍ତି, ଯଦି ସୂର୍ଯ୍ୟକୁମାର ଯାଦବ ଚାନ୍ସ ପାଉଛନ୍ତି ରେଡ୍ ବଲରେ, ଯଦି ଅକ୍ଷର ପଟେଲ ଚାନ୍ସ ପାଇପାରୁଛନ୍ତି, ଯଦି ରଜତ ପଟିଦାର ମଧ୍ୟ ଚାନ୍ସ ପାଇପାରୁଛନ୍ତି, କିନ୍ତୁ ରିଙ୍କୁ ସିଂ କଣ ପାଇଁ ନୁହେଁ? ରିଙ୍କୁ ସିଂ ମେ ବି ଗୋଟେ ବହୁତ ବଡ ପ୍ଲେୟାର, ଯିଏକି ଇଗ୍ନୋର ଲିଷ୍ଟରେ ବୋଧେ ଆସିବେ ଟିମ୍ ଇଣ୍ଡିଆ ପାଇଁ, ଯୋଉଟା କି ଏଇଟା ତାଙ୍କୁ ନିଶ୍ଚିତ ଭାବେ ଭାରି ପଡିପାରେ ଇଣ୍ଡିଆ ପାଇଁ। ରିଙ୍କୁ ସିଂ ଗୋଟେ ଅଲଗା ଧରଣର ବ୍ୟାଟ୍ସମ୍ୟାନ, ଯୋଉଟା କି ମ୍ୟାଚ କୌଣସି ବି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ ଆସିକି ଯେ ପରିସ୍ଥିତି ସହିତ ଖାପ ଖୁଆଇକି ନିଜକୁ ନେଇକି ଖେଳି ପାରନ୍ତି। ଏବଂ ଆପଣଙ୍କୁ ତୃତୀୟ ଆଉ ଗୋଟେ ବଡ ନାଁ କହିବାକୁ ଯାଉଛି, ଯୋଉଟା କି ଆପଣମାନେ ଯୋଉଟା ଭାବୁଛନ୍ତି ନିଶ୍ଚିତ ଭାବେ, ସଞ୍ଜୁ ସାମସନ।
ସଞ୍ଜୁ ସାମସନ ଯିଏକି ଆଠଟି ୱିକେଟ କିପର ସିଲେକ୍ସନ କରାଗଲା, ଏଇ 60 ଜଣ ପ୍ଲେୟାରଙ୍କ ମଧ୍ୟରେ ଆଠଟି ୱିକେଟ କିପରଙ୍କ ମଧ୍ୟରେ ମଧ୍ୟ ସଞ୍ଜୁ ସାମସନଙ୍କ ନାଁ ନାହିଁ। ୟାଠୁ ବଡ ଖରାପ ନ୍ୟୁଜ କଣ ବି ହେଇପାରେ? ସଞ୍ଜୁ ସାମସନ ଯିଏକି ଗୋଟେ ୱିକେଟ କିପର ବ୍ୟାଟ୍ସମ୍ୟାନ ଟିମ୍ ଇଣ୍ଡିଆ ପାଇଁ, ଯିଏକି 16ଟି ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ, 510 ରନ୍ କରିଛନ୍ତି ଏବଂ ଟି20ରେ 30ଟି ମ୍ୟାଚରେ ମଧ୍ୟ 444 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଆଠଟି ୱିକେଟ କିପରଙ୍କ ଭିତରେ ମଧ୍ୟ ତାଙ୍କ ନାଁ ଆସିଲା ନାହିଁ। ଯେତେବେଳେ କି କଣ୍ଟ୍ରାକ୍ଟରୁ ବାଦ ପଡିଥିବା ଇଶାନ କିଶନଙ୍କୁ ଚାନ୍ସ ଦିଆଯାଇ ପାରିଲା ଏବଂ ସମସ୍ତ ୱିକେଟ କିପରଙ୍କୁ ଚାନ୍ସ ଦିଆଗଲା, କିନ୍ତୁ ସଞ୍ଜୁ ସାମସନକୁ ଇଗ୍ନୋର କରାଗଲା। ଏବଂ ଆଉ ଗୋଟେ ବଡ ନାଁ ଯୋଉଟା କି ଚତୁର୍ଥ ନାଁ ଯୋଉଟା କି ୟୁଜବେନ୍ଦ୍ର ଚହଲ। ଆପଣ ଜାଣିଛନ୍ତି, ଇଣ୍ଡିଆର ବର୍ତ୍ତମାନ ଟପ୍ ଫୋର ଲିଷ୍ଟରେ ଯୋଉମାନେ ସ୍ପିନର ଲିଷ୍ଟରେ ଅଛନ୍ତି, ୟୁଜବେନ୍ଦ୍ର ଚହଲ ଗୋଟେ ଅନ୍ୟତମ। କିନ୍ତୁ ତାଙ୍କୁ ରେଡ୍ ବଲରେ ଏପର୍ଯ୍ୟନ୍ତ କୌଣସି ଚାନ୍ସ ଦିଆଗଲା ନାହିଁ। ୱାନ୍ ଡେ ମ୍ୟାଚରେ 72ଟି ମ୍ୟାଚରେ ସେ 121ଟି ୱିକେଟ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି। ଟି20ରେ ମଧ୍ୟ ସେ ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି। ଆଇପିଏଲରେ ଗୋଟେ ବଡ ସ୍ପିନର ମଧ୍ୟ ସେ ଗଣାଯାଉଛନ୍ତି ଏବଂ ସବୁ ବର୍ଷ ପର୍ପଲ କ୍ୟାପ୍ ହୋଲ୍ଡର ଲିଷ୍ଟରେ ତାଙ୍କ ନାଁ ନିଶ୍ଚିତ ଭାବେ ଆପଣ 3 ନମ୍ବର ଭିତରେ ଦେଖିବାକୁ ପାଇବେ। କିନ୍ତୁ ଚହଲଙ୍କୁ କଣ ପାଇଁ ରେଡ୍ ବଲ୍ କ୍ରିକେଟରେ ଚାନ୍ସ ଦିଆଯାଉ ନାହିଁ? ଏବଂ ଦିଲ୍ଲୀପ ଟ୍ରଫିରେ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯୋଉଥିରେ କି ଭଲ ପରଫର୍ମାନ୍ସ କରି ନିଜକୁ ସେ ପ୍ରଦର୍ଶନ କରିପାରିବେ ମଧ୍ୟ, କିନ୍ତୁ ତାଙ୍କୁ ସେଥିରେ ମଧ୍ୟ ଚାନ୍ସ ଦିଆଗଲା ନାହିଁ। ଇଏ ତ ଥିଲା ଟପ୍ ଫୋର ର ଯୋଉମାନେ ଚାନ୍ସ ପାଉନାହାନ୍ତି। କିନ୍ତୁ ଦୁଇଟି ଏମିତି ମଧ୍ୟ ପ୍ଲେୟାର ଅଛନ୍ତି, ଯିଏକି ଏକ୍ସପିରିଏନ୍ସ ପ୍ଲେୟାର ଏବଂ ଟିମ୍ ଇଣ୍ଡିଆର ବହୁତ କିଛି କରିଛନ୍ତି ମଧ୍ୟ, ପୂର୍ବରୁ ମଧ୍ୟ ଭାଇସ୍ କ୍ୟାପ୍ଟେନ ଥିଲେ ମଧ୍ୟ ସେ, କିନ୍ତୁ ତାଙ୍କୁ ମଧ୍ୟ ଚାନ୍ସ ମିଳିନାହିଁ, ଯୋଉଟା କି ଅଜିଙ୍କ୍ୟ ରାହାଣେ, ଗୋଟେ ବଡ ନାଁ ଅଜିଙ୍କ୍ୟ ରାହାଣେ। ଆପଣଙ୍କୁ ଦେଖିଥିବେ ଆଇପିଏଲ ଚେନ୍ନାଇ ସୁପର କିଙ୍ଗସ ପଟରେ ଏଇ ପୂର୍ବ ବର୍ଷ ଖେଳୁଥିଲେ। ସେ ବର୍ତ୍ତମାନ ଇଂଲଣ୍ଡରେ ଧମାକା ମଚଉଛନ୍ତି। ଇଂଲଣ୍ଡରେ ବର୍ତ୍ତମାନ ସେ ଜବରଦସ୍ତ ଫର୍ମରେ ଚାଲିଛନ୍ତି। ଲାଷ୍ଟ ଟେଷ୍ଟ ମଧ୍ୟ ସେ 2023 ମସିହାରେ ଖେଳିଥିଲେ ଏବଂ ଲାଷ୍ଟ ୱାନ୍ ଡେ ମଧ୍ୟ ସେ 2018 ମସିହାରେ ଖେଳିଥିଲେ ଏବଂ ଲାଷ୍ଟ ଟି20 2016 ମସିହାରେ। କିନ୍ତୁ ଆପଣ ଜାଣିଛନ୍ତି, ଅଜିଙ୍କ୍ୟ ରାହାଣେ ଗୋଟେ ଧୀର ସ୍ଥିର ବ୍ୟାଟ୍ସମ୍ୟାନ ବୋଲି ଭାବନ୍ତି। କିନ୍ତୁ 2023 ମସିହାରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ ପଟରେ ଖେଳି ନିଜର ଫର୍ମ ପ୍ରଦର୍ଶନ କରିଥିଲେ, କେମିତି ଖେଳିଥିଲେ ଆପଣ ଦେଖିଥିଲେ। ସେଇଠୁ ସେ ପ୍ରମାଣ କରିଦେଇଥିଲେ କି ଯେ ଗେମକୁ କିପରି ଚେଞ୍ଜ କରାଯାଇପାରେ, ନିଜର କ୍ରିକେଟ ଖେଳିବା ଶୈଳୀକୁ କୋଉ ମୁହୂର୍ତ୍ତରେ କେମିତି ଚେଞ୍ଜ କରିବାକୁ ହୁଏ, ସେ ମଧ୍ୟ ତାଙ୍କଠୁ ଶିଖିବା କଥା। ଆଉ ଗୋଟେ ବଡ ଜିନିଷ ହେଲା କି ଯେତେବେଳେ ଭାଇସ୍ କ୍ୟାପ୍ଟେନ ଥିଲେ ଅଜିଙ୍କ୍ୟ ରାହାଣେ, ଯେତେବେଳେ ଗାବାରେ ମ୍ୟାଚ୍ ଚାଲିଥିଲା, ଯେତେବେଳେ ପ୍ରଥମ ମ୍ୟାଚ୍ ହାରି ସାରିବା ପରେ ବିରାଟ କୋହଲି ଯେତେବେଳେ ସେକେଣ୍ଡ ମ୍ୟାଚକୁ ଆଉ ନଥିଲେ, ସେତେବେଳେ ଟିମ୍ ଇଣ୍ଡିଆ ଭାବିଥିଲା କି ଆଉ ଜିତି ପାରିବ ନାହିଁ। କିନ୍ତୁ ସମସ୍ତେ ମଧ୍ୟ ଭାବିଥିଲେ କି ଟିମ୍ ଇଣ୍ଡିଆ ଆଉ ସିରିଜ ଜିତି ପାରିବନି ଅଷ୍ଟ୍ରେଲିଆରେ। ତାପରେ ମଧ୍ୟ ଅଜିଙ୍କ୍ୟ ରାହାଣେ କ୍ୟାପ୍ଟେନସିପ ନେଇ ମଧ୍ୟ ଅଷ୍ଟ୍ରେଲିଆରେ ମଧ୍ୟ ଟିମକୁ ବିଜୟ କରାଇଥିଲେ ଏବଂ ସୁପର ଫର୍ମରେ ଦେଖା ଦେଇଥିଲେ ଏବଂ ସୁନ୍ଦର ସ୍କୋର ମଧ୍ୟ କରିଥିଲେ। ଶେଷ ନାଁ ମୁଁ କହିବାକୁ ଯାଉଛି ଆପଣଙ୍କୁ ଚେତେଶ୍ୱର ପୂଜାରା। ଆପଣ ଜାଣିଛନ୍ତି, କେବଳ ଗୋଟେ ଫର୍ମାଟରେ ତାଙ୍କୁ ସବୁବେଳେ ବାରମ୍ବାର ଚାନ୍ସ ଦିଆଯାଏ, ଯୋଉଟା କି ଟେଷ୍ଟ ଫର୍ମାଟ। ସେଠି ମଧ୍ୟ ଚେତେଶ୍ୱର ପୂଜାରାଙ୍କୁ ଦିଲୀପ ଟ୍ରଫିରେ ଦେଖାଗଲା ନାହିଁ। ସୁପର ଫର୍ମରେ ଥିବା ସତ୍ତ୍ୱେ 2024 ମସିହାରେ ସେ ବର୍ତ୍ତମାନ କାଉଣ୍ଟି କ୍ରିକେଟ ମଧ୍ୟ ଖେଳୁଛନ୍ତି, ଯୋଉଟା କି ସସେକ୍ସ ପଟରେ ଇଂଲଣ୍ଡରେ। ସେଠି ମଧ୍ୟ ସୁପର ଫର୍ମରେ ଅଛନ୍ତି। 19 ଏପ୍ରିଲ 2024ରେ ଯେତେବେଳେ 86 ରନ୍ ଏବଂ 44 ରନ୍ ଦୁଇଟି ଇନିଂସରେ କରିଥିଲେ ଏବଂ 3 ମେ 2024ରେ ଯେତେବେଳେ 113 ରନ୍ କରିଥିଲେ ଏବଂ 10 ମେ 2024ରେ ସେ 41 ରନ୍ ଏବଂ 24 ମେ 2024ରେ ଲର୍ଡସରେ 129 ରନ୍ କରିକି ନିଜର ଫର୍ମ ଦେଖେଇଛନ୍ତି ବର୍ତ୍ତମାନ ଚେତେଶ୍ୱର ପୂଜାରା ଏବଂ ଟିମରେ ଆସିବା ପାଇଁ ସ୍ଥାନ ମଧ୍ୟ ଖୋଜୁଥିଲେ, କିନ୍ତୁ ତାଙ୍କୁ ଦିଲୀପ ଟ୍ରଫିରେ ନିଆଯାଇ ନାହିଁ। ଫ୍ରେଣ୍ଡସ୍, ଏ ତ ଥିଲା ଆମର ମତାମତ, ଯୋଉଟା କି ଯୋଉ ଛଅ ପ୍ଲେୟାରଙ୍କୁ କିଛି ଦିଲୀପ ଟ୍ରଫିରେ ଚାନ୍ସ ମିଳିନାହିଁ, ସେ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆଗକୁ କଣ ହବ ଆଉ ଏବଂ ଟିମ୍ ଇଣ୍ଡିଆର ନେକ୍ସଟ ପ୍ଲାନ୍ କଣ ହବ ଏବଂ ଏଇ ଯୋଉ ପ୍ଲାନ୍ ନେଇକି ଆଗକୁ ଯାଉଛି, ଏହାର ସକ୍ସେସ କେତେ ଦୂର ଆଗକୁ ଯିବ, ସେ ବିଷୟରେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଏବଂ ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ।